ଆଜିର ଦିନରେ ଗୃହପାଳିତ ପଶୁମାନଙ୍କ ପାଇଁ ମଣିଷ ପାଖରେ ମାନବିକତା ନଥାଏ। ମଣିଷ ଗୃହପାଳିତ ପଶୁମାନଙ୍କୁ ରାସ୍ତା କଡ଼ରେ ଛାଡ଼ି ଦେଇଥାନ୍ତି ଏବଂ ସେହି ପଶୁମାନେ ରାସ୍ତାରେ ବୁଲି ବୁଲି ଅଳିଆ ଆବର୍ଜନା ଖାଇବା ସହ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଆଜି ଜଗନ୍ନାଥ ସେବାଶ୍ରମର ମଣିଷମାନଙ୍କ ପାଖରେ ମାନବିକତା ଦେଖିବାକୁ ମିଳିଛି। ଜଗନ୍ନାଥ ସେବାଶ୍ରମରେ ଗୃହପାଳିତ ପଶୁମାନଙ୍କୁ ରଖି ଖାଇବା ପିଇବା ସହିତ ଯତ୍ନର ସହିତ ରଖିଥାନ୍ତି ଏବଂ ଯଦି ପଶୁ ମୃତ୍ୟୁବରଣ କରେ, ତାହେଲେ ସେବାଶ୍ରମ ତରଫରୁ ସମସ୍ତେ ମିଳିମିଶି ପଶୁମାନଙ୍କୁ ସମାଧି ଦେଇଥାନ୍ତି। ଏଥିରୁ ଜଣାପଡ଼ୁଛି ଆଜି ବି କିଛି ମଣିଷ ପାଖରେ ମାନବିକତା ଅଛି। ହଁ ବନ୍ଧୁ, ଏଇ କଥା ଶୁଣିଲେ ବହୁତ ଖୁସି ଲାଗୁଛି। ଏମିତି ମଣିଷ ଯଦି ଦୁନିଆରେ ରହିବେ, ତାହେଲେ ଆଗକୁ କୌଣସି ଜୀବଜନ୍ତୁ ରାସ୍ତା କଡ଼ରେ ବୁଲି ଖାଇବା ସହିତ ମୃତ୍ୟୁବରଣ କରିନଥାନ୍ତେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।